ଆଜି ଆମେ ପହଞ୍ଚିଛୁ ନିମିନା ଗାଁର ସାନ ବଡ଼ ଗାଁରେ, ଯାହାକି ବିଗତ 4 ଦିନ ଆଗରୁ ଟୁନା ସାହୁ ବୋଲି ଜଣେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଯାହାକି କିଛି ଖବର ମିଡ଼ିଆରେ ପ୍ରସାରଣ ହେବା ପରେ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ପରିବାର ତରଫରୁ କିଛି ଲୋକ ଆସି ଏଠାରେ ଏ ପରିବାର ଦାନ ମାନେ କିଛି ସାହାଯ୍ୟ କରିଛନ୍ତି। ଚାଲନ୍ତୁ ତାଙ୍କ ପଚାରି ବୁଝିବା କିଭଳି ଭାବେ ସେ ଖବର ପାଇଲେ, ଯାହାକି ସେ ଆଜି ହାତ ତାଙ୍କ ପରିବାର ତରଫରୁ ହାତ ବଢ଼ିଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଆପଣ
ପରିବାର, ମୁଁ ଅଭିମନ୍ୟୁ ମିଶ୍ର, ଓଡ଼ିଶା ବ୍ୟୁରୋ ଚିଫ୍।
କିଭଳି ଭାବେ ଖବର ପାଇଲେ କି ପାଇଲା ପରେ ଆପଣ ଆସି ସାହାଯ୍ୟର ହାତ ବଢ଼ିଲେ, ଆପଣ କ'ଣ ପ୍ରକାଶ କରିବେ?
ପ୍ରଥମତଃ ବ୍ରହ୍ମାଣ୍ଡ ଖବରରେ ପ୍ରସାରଣ ହୋଇଥିଲା, ଏମିତିକି ପ୍ରିଣ୍ଟ ମିଡ଼ିଆରେ ବି ପ୍ରସାରଣ ହେବା ପରେ ଆମେ ଖବର ପାଇଥିଲୁ ଯେ ପ୍ରକୃତ ଘଟଣା ଏଭଳିଆ ଘଟିଛି। ଆଉ ଆମେ ଆମର ପ୍ରତିନିଧି ଆମର ରତ୍ନାକର ଗୌଡ଼ ଆଉ ଆମର ସ୍ପେଶାଲ ଡିସି ସେମାନେ ଯାଇକରି ବର୍ତ୍ତମାନ ତନଖିକି ଦେଖିଥିଲେ ଯେ ପ୍ରକୃତ ଘଟଣା ଏହା ସତ୍ୟାସତ୍ୟ। ଆଉ ଆମେ ଆଜି ବର୍ତ୍ତମାନ ୟାକୁ ସକାଳେ ଆମେ ଖବର ଜଣାଇଲୁ ଆମର ଫାଉଣ୍ଡର ଯିଏ ଅଛନ୍ତି ଅଭିଜିତ ମହାପାତ୍ର ସାର୍, ଆଉ ସିଏ ବର୍ତ୍ତମାନ କହିଲେ ନାଇଁ, ଆମ ଚ୍ୟାନେଲ ତରଫରୁ ଯେମିତି ଦିଆଯାଉଛି ସମସ୍ତ ଲୋକଙ୍କୁ ଯେମିତି ଆମେ ରାଶି ସାହାଯ୍ୟ କରାଯାଉଛି, ଆମେ ସେମିତି କିଛି ସାହାଯ୍ୟ ଦେବ, ଆଉ ତମେ ଯାଇ ସେଠି ପହଞ୍ଚ।
ସାହାଯ୍ୟ କରାଯାଉଛି,
ବୋଲେ ଆମେ ହଠାତ୍ ହଠାତ୍ ପ୍ରୋଗ୍ରାମ କରିକି ଆମେ ଆସି ପହଞ୍ଚିଲୁ। ଯାହା ହଉ କିଛି ନା କିଛି ଅର୍ଥରାଶି ଆମେ ସାହାଯ୍ୟ କରିଛୁ।
ସାହାଯ୍ୟ
ଆଉ ଆମେ ଏହା ବି ଚାହୁଁଛୁ ଯେ ତା ପରିବାରକୁ ଆଗାମୀ ଦିନରେ କେମିତି ସାହାଯ୍ୟ ମିଳିବ, ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବୁ।
ଯାହାକି ସେ ରାଜ୍ୟ ସରକାରଙ୍କ ପାଖରେ ବି ଦାବି ଉପସ୍ଥାପନ କରିବେ ତାଙ୍କର ଚ୍ୟାନେଲ ତରଫରୁ। ଆମ ସାଥିରେ ଆଉ ଜଣେ ଅଛନ୍ତି ଷ୍ଟେଟ୍ ନ୍ୟୁଜ୍ର ଜଣେ ସଦସ୍ୟ, ତାଙ୍କଠାରୁ ପଚାରି ବୁଝିବା।
ଏମିତି ଏଇ ପରିବାରକୁ ସରକାରଙ୍କୁ ଅନୁରୋଧ ସାହାଯ୍ୟ କରିବା ପାଇଁ। ଛୋଟ ଛୋଟ ଛୁଆ ଅଛନ୍ତି, ସାହାଯ୍ୟ କରିବା ଅନୁରୋଧ ସରକାର।
ଯାହାକି ସମ୍ପୂର୍ଣ୍ଣ ଭାବେ ଷ୍ଟେଟ୍ ନ୍ୟୁଜ୍ ପରିବାର ତରଫରୁ ସାହାଯ୍ୟ କରିବା ସହିତ ସେ ରାଜ୍ୟ ସରକାର ବି ଦାବି କରିଛନ୍ତି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ପୋଲସରା ନିମିନା ବଡ଼ଗାଁରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।